କଟକରେ ପୁଣି ଏକ ନକଲି ମସଲା କାରଖାନା ଠାବ। ଜଗତପୁରରେ ନକଲି ମସଲା କାରଖାନା ଉପରେ ସ୍ଥାନୀୟ ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କ ଚଢ଼ଉ। ସେଠାରୁ ବିପୁଳ ପରିମାଣର ମସଲା, ହଳଦୀ, ଲଙ୍କାଗୁଣ୍ଡ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ମସଲା କାରଖାନା ମାଲିକ ରାଜେଶ ରାଉତକୁ ଗିରଫ କରିଛି ପୋଲିସ। ମସଲା ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ କେମିକାଲ, ଚାଉଳ, କୁଣ୍ଡା ଗୁଣ୍ଡ ବ୍ୟବହାର କରୁଥିଲେ। ମସଲା ତିଆରି ପାଇଁ ଲାଇସେନ୍ସ ନଥିଲା। ଓରିମିକ୍ସ ନାଁରେ କମ୍ପାନୀ ଖୋଲି ବିକ୍ରିର ବିଭିନ୍ନ ଅଫର ଦେଖାଇ ମସଲାକୁ ବଜାରକୁ ଛଡ଼ାଯାଉଥିଲା।
କେମିକାଲ ମିଶୁଛି, କଲର୍ ପାଇଁ ମିଶୁଛି ଏବଂ ସେଥିରେ ସେ ମିଶାଉଛି ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ଏଥିରେ ମିଶୁଛି। ଆମେ ବି ଧଇଲୁ ସେ କେମିକାଲ୍ସ ଗୁଡ଼ାକ, ତାକୁ ମଧ୍ୟ ପ୍ୟାକେଟିଂ କରାହେଉଛି। କେମିକାଲ ଯେଉଁ ସବୁ ପାଇଲୁ, ତାକୁ ସବୁ ବିଭିନ୍ନ ସିଲିକନ୍ ଅକ୍ସାଇଡ଼୍ ହେଉ, ବିଭିନ୍ନ ପ୍ରକାର ଅଲଗା ସବୁ ଫଙ୍ଗିସାଇଡ଼୍ ଗୁଡ଼ା କେତେ ରଖିଛୁ ଆମେ, ତାକୁ ତଦନ୍ତ ଜାରି ରହିଛି ଏବଂ ଲାବୋରେଟୋରୀକି ମଧ୍ୟ ସେଇଟା ପଠାହେବ ବୋଲି ପ୍ୟାକିଂ ହେଉଛି।
ଖବର ଆମେ ଏଇ ମଧ୍ୟାହ୍ନ ସମୟରେ ଆମକୁ ଖବର ଆସିଥିଲା, ଏଇଠି ଗୋଟେ ରେସିଡେନ୍ସିଆଲ ଏରିଆ ଜଗତପୁରରେ, ସେଇଠି ବେଆଇନ ଭାବରେ ଚାଲୁଛି, ମସଲା ତିଆରି କରୁଛି, ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ସ୍ପାଇସେସ୍ ଗୁଡ଼ାକ ଏମାନେ ଚାଉଳ ବିଭିନ୍ନ କଲର୍ ଦେଇକି ତାକୁ ମାର୍କେଟିଂ କରିଦେଉଛନ୍ତି। ତାପରେ ଆମେ ରେଡ଼୍ କଲା ପରେ ଦେଖିଲୁ କି ବଡ଼ ଗୋଟେ ୟୁନିଟ୍ ଆମେ ଡିଟେକ୍ଟ କରିଛୁ। ଆମର ହେଲ୍ଥ ଅଫିସର ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ସେମାନେ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି।
ହଁ, ରିଜନାଲ୍ କରିବା ନୂଆ ନମ୍ବର ଦେଲୁ, ରିଭାଇଜ୍ ନମ୍ବର ସେଥିପାଇଁ ଲେଖା ହେଉଛି। ଆପଣ ପ୍ରତି ବ୍ରାଣ୍ଡ ଦେଖିଲା ବେଳକୁ ଆପଣ ଦେଖିପାରିବେ, ଏଇଠି ଲେଖା ହେଇଛି ରିଭାଇଜ୍ ନମ୍ବର ଲେଖାଇକି ଦିଆହେଇଛି। ନୂଆ ଦେଲୁ, ଯେଉଁ ଯେଉଁ ଜିନିଷ ଦେଲୁ, ସେତିକି ସେତିକି ଜିନିଷ ଦେଲୁ, ସେତିକି ଜିନିଷରେ କେମିତି ସେତିକି କ୍ୱାଣ୍ଟିଟି ବାହାରିବନି?
ତାହେଲେ ଆପଣ କିଛି ବେଆଇନ ହେଇନି?
ଆପଣ କହୁଛନ୍ତି ନା, ବେଆଇନ କିଛି, ବେଆଇନ କିଛି ନା, ବେଆଇନ କିଛି ହେଇନି ଆଜ୍ଞା।